ଶବ ପ୍ୟାକେଟରେ ଫୋନ ରିଙ୍ଗ ହେଲା। ଡାକ୍ତର ଦେଖି ଡରିଗଲେ। ଶବଗୃହରେ ଥିଲା ବାପାର ଶବ, ହଠାତ୍ ପକେଟରେ ରିଙ୍ଗ ହେଲା ଫୋନ। ହଠାତ୍ ରିଙ୍ଗ ଶୁଣିବାକୁ ପାଇଲେ ଡାକ୍ତର। ଛାନିଆ ହୋଇ ଡାକ୍ତର ଶବଗୃହରୁ ବାହାରି ଆସିଲେ। ତୁନି ହେଉନି ଝିଅ, କାନ୍ଦି କାନ୍ଦି କହୁଛି, କଲେକ୍ଟର ସାର୍, ମୋ ବାପାଙ୍କୁ ଫେରେଇ ଆଣ। ବାପାର ଜୀବନ ଯିବା ଆଗରୁ ଝିଅ ହୋଇଥିଲା ଶେଷଥର ପାଇଁ କଥାବାର୍ତ୍ତା। କିଛି ସମୟ ପରେ ଆସିଲା ବାପାଙ୍କର ମୃତ୍ୟୁ ଖବର। ସେପଟେ ଶେଷ ଥର ପାଇଁ ବାପାଙ୍କର ମର ଶରୀରକୁ ଦେଖିବା ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ବାପାଙ୍କୁ ଫେରାଇ ଆଣିବା ପାଇଁ ଗୁହାରି କରୁଛନ୍ତି। ଶବଗୃହରେ ଥିଲା ବାପାଙ୍କର ଶବ ଆଉ ପକେଟରେ ରିଙ୍ଗ ହୋଇଥିଲା ଫୋନ। ଖୁସି ହୋଇ ଝିଅ କହିଲା, ବାପା, ତୁମେ କେତେବେଳେ ପହଞ୍ଚିବ? ସେପଟରୁ କେହି ଜଣେ କହିଲେ, ମୁଁ ରେଳବାଇ ପୁଲିସ କହୁଛି, ଆପଣ ଯାହାଙ୍କୁ କଲ୍ କରୁଛନ୍ତି ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ବାସ୍, ତାପରେ ଯେମିତି ହସ ଖୁସିର ପରିବାର ଉପରେ ମାଡ଼ି ବସିଥିଲା ଦୁଃଖର କଳା ବାଦଲ। ଏ ଖବର ପାଇବା ପରେ ବାପାର ଶବକୁ ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା କରିଥିବା ବେଳେ ଫେରାଇ ଆଣିପାରିନଥିଲେ ପରିବାର ଲୋକେ। ତାପରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବା ପରେ ଏ ହେଉଛି କରୁଣ ଦୃଶ୍ୟ। ଆମ ଘରେ କେହି ହେଲେ ନାହାନ୍ତି, ଆମକୁ ଆମ ବାପା ଦରକାର, ଟିକେ ଦୟା କର ବାବୁ, ମୋ ବାପାଙ୍କୁ ଯେମିତି ହେଲେ ବି ଫେରାଇ ଆଣ। ବାପାଙ୍କୁ ଟିକେ ଆଖି ପୂରେଇ ଦେଖିବୁ। ସେ ଗତକାଲି ସକାଳେ ଶେଷଥର ପାଇଁ କଲ୍ କରିଥିଲେ ଆଉ କହିଥିଲେ, ମୁଁ ଶୀଘ୍ର ଯାଇ ଘରେ ପହଞ୍ଚିଯିବି, ତୋ ପାଇଁ ନୂଆ ଡ୍ରେସ୍ ଆଉ ଖେଳଣା ମିଠା ମଧ୍ୟ ନେଇକି ଯିବି। ହେଲେ ମୋ ବାପା ଠକିଦେଲେ। ଆସିବେ କହି 2 ଦିନ ବିତିଗଲାଣି, ଏଯାଏଁ ବି ମୋ ପାଖକୁ ଆସୁନାହାନ୍ତି। ତାଙ୍କୁ ଆମ ପାଖକୁ ଫେରାଇ ଆଣ, ଆମକୁ ଦୟା କର। ଏମିତି କହି ବାହୁନି ବାହୁନି କାନ୍ଦୁଛି କୁନି ଝିଅଟି। ଆଖିରୁ ଅଜସ୍ର ଲୁହ ବହିଯାଉଛି। ରାହା ଛାଡ଼ି କାନ୍ଦୁଛି ଆଉ କାନ୍ଦି କାନ୍ଦି ଗୋଟିଏ କଥା ହିଁ କହୁଛି, ମୋ ବାପାଙ୍କୁ ଫେରେଇ ଆଣ, ଆମକୁ ଦୟା କର। ଏହା କହି ଜିଲ୍ଲାପାଳଙ୍କ ଆଗରେ ଗୁହାରି କରୁଛି। ଖାଲି ଝିଅଟି ଆଜି କାନ୍ଦୁନି, କାନ୍ଦୁଛି ତାର ପୁରା ପରିବାର। ଛୋଟ ଛୋଟ ଭାଇ ଭଉଣୀମାନେ କିଛି ବୁଝିପାରୁନାହାନ୍ତି ସତ, ହେଲେ ବଡ଼ ଭଉଣୀ ଆଉ ମାର ଏହି କାନ୍ଦ ଦେଖି ସେ ବି ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। ଭୋ ଭୋ ହୋଇ କାନ୍ଦି ଚାଲିଛନ୍ତି। ଘରର ମୁରବୀ ତାଙ୍କ ବାପା ଚାଲିଗଲା ପରେ ପୁରା ପରିବାର ଆଜି ବେସାହାରା ହୋଇପଡ଼ିଛି। ଘରର ଅଭାବ ଅନଟନ ପାଇଁ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା କୁକୁରିଡିହି ଗ୍ରାମର ସୁରେଶ ଲାରଙ୍ଗ ଆଜକୁ 5 ମାସ ହେବ ଛୁଆ ସ୍ତ୍ରୀଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲି ଯାଇଥିଲେ।
ନା, ଏବେ ଏଇଟା ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ଏବେ ଇନକ୍ୱାରି କରିବୁ ଆଉ ଯଥାଶୀଘ୍ର ତାଙ୍କୁ ଷ୍ଟେପ୍ ନେବୁ, ତାଙ୍କର କେମିତି ସାହାଯ୍ୟ ଦିଆଯିବ ଆଉ ସେଇଠୁ ତାଙ୍କର ମୃତଦେହକୁ ଆଣିବାକୁ ଆମେ ବ୍ୟବସ୍ଥା କରିବୁ। ନା, ଏବେ ତ ଜଷ୍ଟ ଆମେ ପାଇଲୁ, ଏଇଟା ମାନେ ରିସେଣ୍ଟ ହେଇଛି ଘଟଣାଟା। ତ ଆମେ ତାଙ୍କ ସହିତ ବି ଯୋଗାଯୋଗ କରିବୁ। ସେଇଠି ଆମର ଯାହା ପୋଲିସ ହେଉ କି ରେଲୱେ ପୋଲିସ, ଯାହା ସେ ଯିଏ ବି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମେ ପୁରା ଆଣିବା ପାଇଁ ପୁରା ଚେଷ୍ଟା କରିବୁ ତାଙ୍କର ଶବଟାକୁ।
ମୋର୍ ବାବା ବଡ଼ିକି ହେନି ହମେ ଏକଲା। ଯେନ୍ତା ହେଲେ ମୋର୍ ବାପାକେ ଆନି ଦିଅ। हमर घर ଦୁଆର କିଛି ନି ନ, ଘରେ ଦୁଆରେ କେହି ନି, हमें ଏକଲା। ଆନି ଦିଅ ମୋର୍ ବାପାକେ। ମୋର୍ ବାପା ଏକଲା ଥିଲା, ଆନି ଦିଅ ମୋର୍ ବାପାକେ, ଟିକେ ଦେଖମୁ। ଯେନ୍ତା ହେଲେ ଆନି ଦିଅ, ବାପାକେ ଦେଖମୁ।
Bureau report, New Odisha TV.